ହଉନି ବେ।
ସଡ଼ିଆ ଫେରେ।
ମୁଁ ଏଇଟା ମୋଦିକି ଛିଣ୍ଡେଇ ଦେଲି ପାରୁଠି।
ନଡ଼ିଆର ଗଜା ହେଇଛି।
କାଇଁ କାଇଁ ନା ମୁଁ
ସେଇଟା ଦେଲୁ, ସେଇଟା ଦେଲୁ।
ଏଇଟା?
ନା ନା, ଗିନା କରିଥିଲି ଯୋଉ ଧଳାଟା।
ଓ, ଏଇଟା।
ହଁ, ଦେ ଦେ ଦେ।
ଓ, ଇଏ ପୁରା ଲିଚୁ କୋଳି ଭଳିଆ ଦେଖାଯାଉଛି। ଓ, ଇଏ ଛୋଟଟା କିଏ କରିପାରିବ? ଛୋଟ ତୋର ପୁରା ଏ ପୂଜା, ଏଇଟା କିଏ କରିବ ବେ?
ପୁଚୁ ତ ଆଉ ପିଇବନି।
ଏ ଶାଗ ଇଏ କର।
ମୁଁ ପିଆଜି ହବ।
ତୁ ହଁ।
ଆଉ
ମୁଁ ସବୁ ପେଟ ପୁରେଇବି ଆଜି।
ଆଜି ପେଟ ପୁରେଇବୁ? ଦେଖିବା କଣ।
ମୁଁ ପେଟ ପୁରେଇବି।
ଏଇଟା ସମସ୍ତେ ସେ ପେଟରେ ପୁରେଇ ଦବ ନେଇକି।
ଏ ଆରେ, କଣ ପଇଛି? ବାଜୁଛି କଣ? ଓ, ନଡ଼ିଆ ବେଗିଆ ବାଜୁଛି। ଆରେ, ପାଣି ନାହିଁ, କିଛି ନାହିଁ। ଯାହାର ପାଣି ନାହିଁ ରାନ୍ଧେଇକି ଦେଇଦିଅ। ରାନ୍ଧେଇ ଯାହାର ପାଣି ନାହିଁ ସବୁ ନେଇଯାଅ ଇଆଡ଼ୁ।
ମୁଁ ନେଇ ତାକୁ ଜାଳି।
ଆଜି ମୁଁ ପିଆଜି କରିବି, ପୁଚୁ ହେଲେ ଖାଇବନି।
ଆଉ
ପୁଚୁ, ତୁ କଣ ଖାଇବୁ?
କହୁଛି ହଁ, ମୁଁ ଖାଲି ଆରେ।
ରାଣିଆ, କଣ କରୁଛ?
ଏଇ ବୋଉ ଟମାଟୋ ରାଇସ୍ ତୋଳି ଦେଇଥିଲା, ମୁଁ ସେୟାକୁ ଖଟା ଟିକେ କରୁଛି ଆଉ।
ମତେ ଟିକେ ଦବ ଦି।
ହଉ, ମୁଁ କିନ୍ତୁ ଚିନିରେ କରୁନି, ଗୁଡ଼ରେ କରିବି।
ଗୁଡରେ କି ଖଟା ହବ?
ଗୁଡ଼ରେ ଖାଇଲେ ଜାଣିବ ନା କେମିତି ହଉଛି।
ହଉ ହଉ ହଉ, ଦବ ଟିକେ।
ହଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ଖଟା। କଢ଼େଇ ଆମର ଭଲ ଭାବରେ ତାତିଗଲାଣି, ମୁଁ ଏଥିରେ କିଛି ତେଲ ଦେଇଦେଉଛି। ତେଲ ଭଲ ଭାବରେ ତାତିଗଲାଣି, ମୁଁ ଏଥିରେ କିଛି ତେଜପତ୍ର ଦେଇଦେଉଛି ଆଉ କିଛି ପଞ୍ଚ ଫୁଟଣ। ଏଥିରେ କିଛି ଭୃସଙ୍ଗ ପତ୍ର, ଆଉ କିଛି ଅଦା ପେଷ୍ଟ। ଏଥିରେ ଅଳ୍ପ କିଛି ମେଥି ପତ୍ର, ମୁଁ ଏଥିରେ କିଛି ମେଥି ପତ୍ର ଦେଇଦେଲି। କାଟି ରଖିଥିବା ଦେଶୀ ଟମାଟୋ। ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ।
ଏଥିରେ ଚିନି ଦେଉନି, ଗୁଡ଼ ଦେଉଛି। ଏଥିରେ ଆମେ ଆଗରୁ କୋରି ରଖିଥିବା ନଡ଼ିଆ ପକାଇଦେବା। ଶେଷରେ କିଛି ଲଙ୍କା ଜିରା ଗୁଣ୍ଡ ଦେଇଦେବା। ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଖଟା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।